କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପିସିସି ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ସୁଧିର ଷଡଙ୍ଗୀ। ସେ ନିଜ ଇସ୍ତଫା ପତ୍ର ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ରାଜ୍ୟରେ ଠିକ୍ ନେତୃତ୍ୱ ଅଭାବ ଏବଂ ବରିଷ୍ଠ ତଥା ଉତ୍ସର୍ଗୀକୃତ ନେତାମାନଙ୍କୁ ହତାଦର କରାଯାଉଥିବାରୁ ସେ ଦଳ ଛାଡୁଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ସେ ଲେଖିଛନ୍ତି, ରାହୁଲ ଗାନ୍ଧୀ ଦଳର ସଭାପତି ଭାବେ ନେତୃତ୍ୱ ନେବା ପରେ ନୀତି ଓ ଆଦର୍ଶରେ ବ୍ୟତିକ୍ରମ ଦେଖାଯାଇଛି। ଏପରି କିଛି କାର୍ଯ୍ୟକ୍ରମ କରାଯାଉଛି, ଯାହା ଲୋକଙ୍କ ମନରେ କଂଗ୍ରେସର ଛବି ଖରାପ କରୁଛି। ରାଜ୍ୟସ୍ତରୀୟ ବରିଷ୍ଠ ନେତା ଯେଉଁମାନେ ଦୀର୍ଘ ବର୍ଷ ଧରି ଦଳ ପ୍ରତି ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ସେମାନଙ୍କୁ ହତାଦର କରାଯାଉଛି। ଦୀର୍ଘ ବର୍ଷ ଧରି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ରାଜ୍ୟରେ ନେତୃତ୍ୱ ଦିଆଯାଉଛି। ଏଥିଯୋଗୁଁ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବା ସହ ଭାଙ୍ଗିବାକୁ ବସିଲାଣି। ଏ ସମ୍ପର୍କରେ ଅବଗତ କରାଗଲେ ମଧ୍ୟ ଏଥିରେ ପରିବର୍ତ୍ତନ ଆଣିବାକୁ ରାହୁଲ ଗାନ୍ଧୀ ଚାହୁଁନାହାନ୍ତି। ଏଣୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଇସ୍ତଫା ପତ୍ର ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇବା ସହ ପିସିସି ରାଜ୍ୟ ସଭାପତି, କୋରାପୁଟ ଜିଲ୍ଲା ସଭାପତିଙ୍କ ନିକଟକୁ ଏହାର ନକଲ ପଠାଇଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।